ମଝି ଆକାଶରେ ବିମାନ ହୋଇଗଲା ଚୁନା ଚୁନା। 10 ଜଣ ଚିତ୍କାର କରି ପାଲଟିଗଲେ ଶବ। ବିମାନ ଦୁର୍ଘଟଣାର ଭିଡ଼ିଓ ହେଲା ଭାଇରାଲ। ଦୃଶ୍ୟ ଦେଖିଲେ ଲୋକଙ୍କ ଛାତି ଥରିଯାଉଛି। ମଝି ଆକାଶରେ ପ୍ରଚଣ୍ଡ ଶବ୍ଦ ଶୁଣିବା ପରେ ଚିତ୍କାରରେ କମ୍ପି ଉଠିଲେ ସମସ୍ତେ। ବିମାନ ଚୁନା ଚୁନା ହୋଇ ତଳକୁ ଖସୁଥିବା ବେଳେ 10 ଜଣ ପାଲଟିଗଲେ ପାଉଁଶ। ହଁ ଆଜ୍ଞା, ଆକାଶରେ ଦୁଇ ବିମାନ କ୍ରାସ୍ ହୋଇଥିବା ବେଳେ 10 ଜଣଙ୍କ ମୃତ୍ୟୁ ଘଟିଛି। ମଝି ଆକାଶରେ ପରସ୍ପର ସହ ଧକ୍କା ହେବା ପରେ ଚୁନା ଚୁନା ଦୁଇ ବିମାନ। ମାଲେସିଆ ଲୁମୁଟ ନାଭାଲ ବେସ୍ରେ ମଝି ଆକାଶରେ ଏଭଳି ଦୁର୍ଘଟଣା ଘଟିଛି ବୋଲି ସୂଚନା ମିଳିଛି। ନୌସେନା ପରେଡ୍ ପାଇଁ ଅଭ୍ୟାସ ବେଳେ ଦୁଇ ହେଲିକପ୍ଟର ପରସ୍ପର ସହ ଧକ୍କା ହୋଇଥିଲା। ସକାଳ 9ଟା 32 ମିନିଟ୍ରେ ଘଟିଥିଲା ଏହି ଦୁର୍ଘଟଣା। ଦୁର୍ଘଟଣା ଘଟିବା ପରେ ବିମାନଟି ଜଳିଯାଇଥିଲା। ବିମାନରେ ଥିବା 10 ଜଣ ସଦସ୍ୟ ଏହି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଦୁର୍ଘଟଣା ବେଳର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓ ଯିଏ ଦେଖୁଛି, ସେ କହୁଛି ତାଙ୍କ ଛାତି ଥରି ଉଠୁଛି। ବିମାନ ଦୁର୍ଘଟଣା ହେବା ପରେ ମଝି ଆକାଶରେ ଚିତ୍କାର କରି ଉଠିଥିଲେ ସମସ୍ତେ। ଆଉ ଏହାପରେ ବିମାନ ହୁତୁ ହୁତୁ ହୋଇ ଜଳୁଥିଲା। ଆଉ ସମସ୍ତେ ଚିତ୍କାର କରିଲେ ମଧ୍ୟ ବଞ୍ଚି ପାରିଲେ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।